ପ୍ରତ୍ୟେକ ଘର ଘର ମୋର ପରିଚିତ, ମୋତେ ସମସ୍ତେ ଭଲ ପାଆନ୍ତି। 100 ମାତ୍ରାରେ, ପୂର୍ଣ୍ଣ ମାତ୍ରାରେ ବିଶ୍ୱାସ, ମୁଁ 100 ମାତ୍ରାରେ ଜିତିବା ପାଇଁ ଆଶା ଅଛି ମୋର।
ରେମୁଣା ନବଗଠିତ ଏନ୍ଏସିରେ ଚାରୋଟି ପଞ୍ଚାୟତର 28,369 ଜଣ ଭୋଟର ଅଛନ୍ତି। ଏଠି ତିନିଟି ଦଳର ପ୍ରାର୍ଥୀ ସେମାନେ ଚେୟାରମ୍ୟାନ୍ ପ୍ରାର୍ଥୀ ଦେଇଛନ୍ତି। ପ୍ରମୁଖ ଦଳ ବିଜେପି ଆଉ ବିଜେଡି ମଧ୍ୟରେ କଡ଼ା ଟକ୍କର ହେବ। ସେଥିପାଇଁ ପ୍ରତିଦିନ ଡୋର ଟୁ ଡୋର କ୍ୟାମ୍ପେନିଂ ସେମାନେ କରୁଛନ୍ତି, ସଭା ସମିତି କରୁଛନ୍ତି, ପଦଯାତ୍ରା କରୁଛନ୍ତି। ବିଭିନ୍ନ ଲୋକଙ୍କୁ କେମିତି ଭୋଟରଙ୍କ ମୋଡ଼କୁ ସେମାନେ ମନେଇବେ, ଭୋଟ ନିଜ ପକ୍ଷରେ ନେବେ, ସେ ପାଇଁ ସେମାନେ ଅଧିକ ଗୁରୁତ୍ୱ ଦେଉଛନ୍ତି। ଆଜି ଆମେ ଅଛୁ ରେମୁଣା ଯେଉଁ 8 ନମ୍ବର ୱାର୍ଡରେ, ଏଇଠି ନରହରିପୁର ୱାର୍ଡରେ ଆମେ ଅଛୁ, 8 ନମ୍ବର ୱାର୍ଡରେ। ଏଇଠି ବିଜେପି ପକ୍ଷରୁ ଗୋଟେ ବିଶାଳ ପଦଯାତ୍ରା କରାଯାଉଛି। ଦେଖୁଥିବେ, ଚେୟାରମ୍ୟାନ୍ ପ୍ରାର୍ଥିନୀ ଅଛନ୍ତି, ତାଙ୍କ ସହିତ କାଉନସିଲର ପ୍ରାର୍ଥିନୀ ଅଛନ୍ତି। ତେବେ ଆମେ କାଉନସିଲରଙ୍କ ପାଖରୁ ଆଗେ ନେବା, ତାପରେ ଚେୟାରମ୍ୟାନଙ୍କ ପାଖରୁ ପ୍ରତିକ୍ରିୟା ନେବା ଯେ ଏଠିକାର ଯିଏ କାଉନସିଲର ଅଛନ୍ତି ସେ ଆଶାକର୍ମୀ ଭାବରେ ବେଶ ପରିଚିତ। ସେ ଆଜି ନିର୍ବାଚନ ମଇଦାନରେ ଓହ୍ଲାଇଛନ୍ତି, କାଉନସିଲର ଭାବରେ ଏଇଠି ପ୍ରତିଦ୍ୱନ୍ଦିତା କରୁଛନ୍ତି। ଆମେ ଜାଣିବା ପ୍ରତିକ୍ରିୟା ଯେ ଆପଣ ତ ଆଶାକର୍ମୀ ଜଣେ ଥିଲେ, ଲୋକଙ୍କ ସେବା କରୁଥିଲେ, କିନ୍ତୁ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି, କାଉନସିଲର ଭାବରେ ଛିଡ଼ା ହେଇଛନ୍ତି, ଲୋକେ କେମିତି ଆପଣଙ୍କୁ ଗ୍ରହଣ କରିବେ?
ମୁଁ ଦୀର୍ଘ 15 ବର୍ଷ ଧରି ଲୋକମାନଙ୍କ ସେବାରେ ନିଜକୁ ନିୟୋଜିତ କରିଛି। ପ୍ରତ୍ୟେକ ଘର ଘର ମୋର ପରିଚିତ, ମୋତେ ସମସ୍ତେ ଭଲ ପାଆନ୍ତି। 100 ମାତ୍ରାରେ, ପୂର୍ଣ୍ଣ ମାତ୍ରାରେ ବିଶ୍ୱାସ, ମୁଁ 100 ମାତ୍ରାରେ ଜିତିବା ପାଇଁ ଆଶା ଅଛି ମୋର।
ନିଶ୍ଚିତ ଭାବରେ କାଉନସିଲରଙ୍କ ପାଖରୁ ଟିକେ ପ୍ରତିକ୍ରିୟା ନେବା। ଆପଣ କେତେ ପ୍ରଚାର ପ୍ରସାରକୁ ଗୁରୁତ୍ୱ ଦେଉଛନ୍ତି? ଆଜି ଗୋଟେ ବିଶାଳ ପଦଯାତ୍ରା ହେଉଛି, ଏଠି କେମିତିକା କର୍ମୀଙ୍କ ସହ ପ୍ରଚାର ହେଉଛି?
ଏଠିକାର 8 ନମ୍ବର ୱାର୍ଡରେ ପ୍ରଚାର ଦେଖିକି ଭଲ ବହୁତ ଖୁସି ଲାଗୁଛି ଯେ ଲୋକମାନେ ଚେୟାରମ୍ୟାନ୍ ଆଉ କାଉନସିଲରକୁ ବିଜେପିକୁ ଜିତେଇ ଆଣିବେ, ଏତିକି ମୋ ଲୋକମାନଙ୍କ ପାଖରେ ଆଶା ଓ ବିଶ୍ୱାସ। ଯେହେତୁ ଜଣେ କୌଶଲ୍ୟା ମାଝୀ ସେ ଲୋକଙ୍କର ସେବା କରିଛନ୍ତି, ଲୋକମାନେ ତାକୁ ବିପୁଳ ସଂଖ୍ୟାରେ ସମର୍ଥନ କରିବେ ବୋଲି ମୋର ଆଶା ଓ ବିଶ୍ୱାସ।
ନିଶ୍ଚିତ ଭାବରେ ଶୁଣୁଥିଲେ ଚେୟାରମ୍ୟାନଙ୍କ ପ୍ରାର୍ଥୀଙ୍କ ପାଖରୁ। ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି, ପୂର୍ବତନ ବିଧାୟକ ଅଛନ୍ତି, ସେ ସଂକ୍ଷେପରେ ଆମେ ଜାଣିବା ପାଇଁ ଚାହୁଁଛୁ, ଡୋର କ୍ୟାମ୍ପେନିଂ ଆପଣ କରୁଛନ୍ତି, ରାଲି କରୁଛନ୍ତି, ଏଇ ସମାନ ୱାର୍ଡରେ ଗୋଟିଏ ପଟରେ ବିଜେଡି ରହିଛି, ଆଉ ଗୋଟିଏ ପକ୍ଷରେ ଆପଣ କରୁଛନ୍ତି, କେମିତି ପ୍ରଚାର?
ନିଶ୍ଚିତ ଲୋକମାନଙ୍କର ମନରେ ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିଙ୍କର ବିକାଶ ଧାରାକୁ ଆଗେଇବା ପାଇଁ ଯେଉଁପରି ଭାବରେ ପଞ୍ଚାୟତ ଇଲେକ୍ସନ ଦେଖିଛନ୍ତି ଏକଛତ୍ରବାଦୀ ହେଇଛି, ସେଟା ହେବ ନାହିଁ। ପୁନର୍ବାର ଲୋକମାନେ ଜାଣିଛନ୍ତି, ଲୋକମାନେ ପଇସା ନେଇକି କେମିତି ଭୋଟ ଦେଇଛନ୍ତି। ତେଣୁ ଚିଲିକାର ବିଧାୟକ ଯେଉଁଭଳି ଭାବରେ କରିଛନ୍ତି, ଲୋକ ମନସ୍ଥ ନେଇଛନ୍ତି, ଭାରତୀୟ ଜନତା ପାର୍ଟି ପଦ୍ମଫୁଲକୁ ଭୋଟ ଦେବେ। ଏଠି ଚେୟାରମ୍ୟାନ, ଜିଲ୍ଲା ପରିଷଦ, ଆମର କାଉନସିଲର ସମସ୍ତ ଜିତିବେ।
ନିଶ୍ଚିତ ଭାବରେ ଆଶାବାଦୀ ଅଛନ୍ତି। ତେଣୁ ବିଜେପି ପକ୍ଷରୁ ମୋଟାମୋଟି ଭାବରେ ପଦଯାତ୍ରା କରାଯାଉଛି, ବିଭିନ୍ନ ୱାର୍ଡକୁ ୱାର୍ଡ ବୁଲି ଡୋର କ୍ୟାମ୍ପେନିଂ ଗୁରୁତ୍ୱ ଦିଆଯାଉଛି। ନୂଆ କରି ପ୍ରଥମ ଥର କରି ଯେଉଁମାନେ ଏନ୍ଏସିରେ ଭୋଟ ଦେବେ ସେମାନେ ବି ଆଶାବାଦୀ ଅଛନ୍ତି ଯେ ରେମୁଣା ଏନ୍ଏସି ଉନ୍ନୟନ କାର୍ଯ୍ୟ ହେବ।